ଆଗରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ଆହ୍ୱାନ କରିବି, ସେ ଆଲୋଚନାକୁ ଆଗେଇ ଦେବେ। ନିର୍ମଳ ଭାଇ, ମାନି ଭାଇ।
ଜୟ ଗୁରୁ।
ଜୟ ଗୁରୁ।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସମସ୍ତଙ୍କର ରାତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। 1086 ଦିନର ଏଇ ଅନଲାଇନ ସତ୍ସଙ୍ଗର ପବିତ୍ର ଲଗ୍ନରେ ଉପସ୍ଥିତ ସମ୍ମାନନୀୟ ପରିଚାଳକ ମହୋଦୟ, ବରେଣ୍ୟ କର୍ମୀ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ଗୁରୁ ଭାଇ, ଛୋଟ ଛୋଟ ପିଲାଏ, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ଉଦ୍ୟୋକ୍ତା କର୍ମୀ ଭାଇମାନଙ୍କର ନିଷ୍ଠା ଆଉ ପ୍ରଚେଷ୍ଟା ଆଜି 1086 ଦିନରେ ପଦାର୍ପଣ କରିଛି ଏଇ ଅନଲାଇନ ସତ୍ସଙ୍ଗ। ମନର ଭାବ, ଇଚ୍ଛା ଶକ୍ତିକୁ ଜାଗ୍ରତ କରାଇ ଏବଂ ବହୁତ ଘାତ ପ୍ରତିଘାତକୁ ଆଖି ଆଗରେ ଆସି ରଖି ତାକୁ ଅତିକ୍ରମ କରି ଚାଲିଛନ୍ତି ଉଦ୍ୟୋକ୍ତା କର୍ମୀ ଭାଇ। ପରମ ଦରଦୀଙ୍କ ପାଖରେ ଏକାନ୍ତ ପ୍ରାର୍ଥନା, ଏଇଭଳି ଶକ୍ତି, ଏଇଭଳି ସାହସ, ଏଇଭଳି ବୁଦ୍ଧି, ଏଇଭଳି ନିଷ୍ଠା, ଏଇଭଳି କୁଶଳ କୌଶଳୀ ଚଳଣି ଭିତର ଦେଇ ସେ ତାଙ୍କର ଇଷ୍ଟ ପ୍ରୀତିଟାକୁ ଜାଗ୍ରତ ରଖିଥାନ୍ତୁ ଆଉ ତତ୍ ଦ୍ୱାରା ଆମମାନଙ୍କୁ ସେଇ ଇଷ୍ଟପ୍ରାଣ କରି ଗଢି ତୋଳିବାରେ ସହାୟ ହୁଅନ୍ତୁ। ଏହା ହିଁ ପ୍ରଭୁଙ୍କ ପାଖରେ ମୋର ଏକାନ୍ତ ପ୍ରାର୍ଥନା। ସଙ୍ଗୀତାଞ୍ଜଳିରେ ଯୋଉମାନେ ଭାଗ ନେଇଥିଲେ, ବାସ୍ତବିକ ଭାବରେ ସେମାନେ ତ ପିତାମାତାଙ୍କର ସୁଯୋଗ୍ୟ ସୁଯୋଗ୍ୟା ସନ୍ତାନମାନେ ନିଜର ସୁକଣ୍ଠରୁ ପ୍ରଭୁଙ୍କର ଗୁଣକୀର୍ତ୍ତନ କରି ଚାଲିଛନ୍ତି। ଏମିତି ଚାଲୁଥିବେ ମଧ୍ୟ ପରମ ଦରଦୀଙ୍କ ପାଖରେ ଏକାନ୍ତ ପ୍ରାର୍ଥନା, ନିରହଙ୍କାର ମନୋଭାବ ନେଇ ଆଉ ପ୍ରୀତିପୂର୍ଣ୍ଣ ବ୍ୟବହାର ଭିତରେ ପ୍ରଭୁଙ୍କର ସେଇଭଳି ଗୁଣକୀର୍ତ୍ତନ କରି ଚାଲିଥାନ୍ତୁ ଅନନ୍ତ ଜୀବନ ଧରି। ଏଇ ଜନ୍ମ ନୁହଁ, ଅନନ୍ତ ଜନ୍ମ ଧରିକିରି ଏଇ ପ୍ରଭୁଙ୍କର ଗୁଣ କୀର୍ତ୍ତନ କରିକିରି ଚାଲିଥାନ୍ତୁ। କାରଣ ଏଇ ଜନ୍ମଟା ମଣିଷର ଶେଷ ଜନ୍ମ ନୁହେଁ। ମଣିଷର କର୍ମ, ମଣିଷର ଇଷ୍ଟଙ୍କ ପ୍ରତି ପ୍ରୀତି, ମଣିଷର ପିତୃପୁରୁଷଙ୍କର ଆଶୀର୍ବାଦ ପୁଣି ମଣିଷକୁ ସେଇ ମଣିଷ ଜନ୍ମ ହିଁ ଦେଇଥାଏ। ଆଉ ସେଇ ମଣିଷ ନ ଆସିଲେ କିଏ ତାଙ୍କର ଗୁଣକୀର୍ତ୍ତନ କରିବ? କିଏ ତାଙ୍କୁ ହୃଦୟରେ ଧରି ରଖିବ? କିଏ ତାଙ୍କର ପ୍ରତିଷ୍ଠା କରିକିରି ଚାଲିବ? ପରମ ଦରଦୀଙ୍କ ପାଖରେ ମୋର ସେଇ ସଙ୍ଗୀତ ବିଭାଗରେ ଭାଗ ନେଇଥିବା ଭାଇ ଓ ମା ମାନଙ୍କ ପ୍ରତି ଏକାନ୍ତ ପ୍ରାର୍ଥନା, ସେମାନେ ଆହୁରି ଆହୁରି ପ୍ରଭୁଙ୍କର ମନଲାଖି ହୋଇ ଉଠନ୍ତୁ ଆଉ ଏଇଭଳି ସଙ୍ଗୀତ ପରିବେଷଣ କରି ନିଜେ ତୃପ୍ତ ହୁଅନ୍ତୁ, ପରିବାର ପରିଜନ ପରିବେଶକୁ ମଧ୍ୟ ତୃପ୍ତ କରି ତୋଳନ୍ତୁ। ଆଜିର ଯେ ଭୋଗ ନିବେଦନ କରିଛନ୍ତି, ସେ କଥା ତ ବାରମ୍ବାର କୁହାଯାଉଛି, ତଥାପି ଦୁଇ ପଦ କହିବାକୁ ଇଚ୍ଛା। କାରଣ କେତେ ଆଗ୍ରହ ସହକାରେ ପ୍ରଦୀପ ଭାଇ, ସସ୍ମିତା ମା ଯୋଉ ଝିଅର ଜନ୍ମଦିନଟିକୁ ଆଜି ପାଳନ କରିବାକୁ ଯାଉଛନ୍ତି, ସିଏ ପୁଣି ଇଞ୍ଜିନିୟର। ଝିଅ ଆଉ ଛୋଟ ଅବସ୍ଥାରେ ନାହାନ୍ତି, ଝିଅ କୁମାରୀ ଜୀବନର ଆଉ ଶେଷ ଅବସ୍ଥା, ତାପରେ ଆସିଯିବ ତାଙ୍କର ଦାମ୍ପତ୍ୟ ଜୀବନ। ଆଉ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ କୁମାରୀ ଜୀବନ ଭିତରେ ଯୋଉ ପୁଅ ବା ଯୋଉ ଝିଅ ନିଜେ ଧର୍ମ ଆଉ ପୁଣ୍ୟକୁ ସଞ୍ଚୟ କରିପାରନ୍ତି, ପୁଣି ଦାମ୍ପତ୍ୟ ଜୀବନରେ ସେଇ ଧର୍ମ ଆଉ ପୁଣ୍ୟରୁ ଡ୍ର କରି ସେମାନେ ତାକୁ ଭୋଗ ଦଖଲ କରିଥାନ୍ତି। ସେଇଥିପାଇଁ ତ ଦୟାଲଙ୍କର ଶ୍ରୀମୁଖରୁ ସେଦିନ ନିଃସୃତ ହେଲା, ଭକ୍ତି ଅଟୁଟ ନାରାୟଣେ, ଦକ୍ଷ ପଟୁ ଯାର ସେବା, ଝଞ୍ଜା ଆସୁ ସତେକ ରୂପେ ରୁଦ୍ଧ କରେ ତାର କେବା। ନାରାୟଣଙ୍କର ପାଦପଦ୍ମରେ ଯାହାର ଭକ୍ତି, ତାହେଲେ ବୁଝିବାକୁ ହେବ ପ୍ରଥମ ନାରାୟଣ କିଏ? ନା ଶ୍ରୀମଦ ଭାଗବତ କହୁଛନ୍ତି ଯେ ନାରାୟଣ ନମସ୍କୃତଂ ନରଶ୍ଚୈବ ନରୋତ୍ତମ। ନରମାନଙ୍କ ଭିତରେ ଯିଏ ଉତ୍ତମ, ଯୋଉ ତାଙ୍କୁ କୁହାଯାଉଛି ନାରାୟଣ, ଆଉ ସେହି ନାରାୟଣଙ୍କୁ ମୁଁ ନମସ୍କାର କରୁଛି। ନରମାନଙ୍କ ଭିତରେ ଉତ୍ତମ ଆଜି କିଏ? ନା ପୁରୁଷୋତ୍ତମ ସ୍ୱୟଂ, ନର ରୂପୀ ନାରାୟଣ ବୋଲି ଯାହାଙ୍କୁ ଆମେ ବନ୍ଦନା କରୁଛେ, ପୂଜା କରୁଛେ, ସ୍ମରଣ ମନନ ଚିନ୍ତନ କରୁଛେ, ତାଙ୍କର ପରିରକ୍ଷଣ, ପରିପାଳନ, ପରିପୂରଣ, ପରିପୋଷଣ କରିକିରି ଚାଲୁଛେ, ସିଏ ହିଁ ଆମ ପାଖରେ ନାରାୟଣ। ଆଉ ଯୋଉ ଝିଅର ବା ଯୋଉ ପୁଅର ସେଇ ନାରାୟଣଙ୍କର ଶ୍ରୀପାଦ ପଦ୍ମରେ ଭକ୍ତି ରହିବ, ଭକ୍ତି ଅଟୁଟ ନାରାୟଣେ, ଦକ୍ଷ ପଟୁ ଯାର ସେବା, ଦକ୍ଷତାର ସହିତ ପଟୁତାର ସହିତ ଯିଏ ତାଙ୍କୁ ସେବା ଦିଏ, ତାଙ୍କର ସୃଷ୍ଟିର ପ୍ରତିଜନକୁ ମଧ୍ୟ ସେବା ଦେଇକିରି ଚାଲେ। ଝଞ୍ଜା ଆସୁ ସତେକ ରୂପେ। ସ୍କୁଲ କଲେଜରେ ପାଠ ପଢିଲେ ମଣିଷର ବ୍ରେନଟା ଡେଭଲପମେଣ୍ଟ ହୁଏ, ସେ ଇଞ୍ଜିନିୟର ହୁଏ, ଡାକ୍ତର ହୁଏ, ସେ ସମାଜସେବୀ ହେଇପାରେ, ବିରାଟ କୃଷକ ମଧ୍ୟ ହେଇପାରେ ବା ବଡ ଶିକ୍ଷକଟେ ମଧ୍ୟ ହେଇପାରେ। କିନ୍ତୁ ହାର୍ଟର ଡେଭଲପମେଣ୍ଟ ନହେଲେ, ଗୁରୁକେନ୍ଦ୍ରିକ ଜୀବନ ଯାପନ ନ କଲେ, ନାମମୟ ହେଇକିରି ନ ରହିଲେ, ଗୁରୁଙ୍କର ଆଶୀର୍ବାଦ ପୃଷ୍ଟ ନହେଲେ, ସତ୍ସଙ୍ଗର ଆଶୀର୍ବାଦ ମାନେ ସଙ୍ଗ ନ କଲେ, ତାର ହାର୍ଟଟା ମାନେ ସ୍ନେହ, ଶ୍ରଦ୍ଧା, ପ୍ରୀତି, ମମତା ଗୁଣ ଗୁଡିକ ତାର ଜାଗ୍ରତ ହେଇପାରିବ ନାହିଁ, ତାର ମନ ବିବେକ ଅଧୀନରେ ରହିପାରିବ ନାହିଁ। ତେଣୁ ପିଲାଟିଏ ଯେତେ ବଡ ଯୋଗ୍ୟ ରହିଥାନ୍ତୁ, ଯେତେ ଉଚ୍ଚ ସମ୍ମାନସ୍ପଦ ଅଫିସରଟିଏ ହେଇଥାନ୍ତୁ, ସମସ୍ତଙ୍କର କିନ୍ତୁ ଏକାନ୍ତ ପ୍ରୟୋଜନ ଜୀବନରେ ସଦ୍ଗୁରୁ, ସତନାମ ଆଉ ସତ୍ସଙ୍ଗ। ତାହେଲେ କଣ ହବ ନା ଝଞ୍ଜା ଆସୁ ସତେକ ରୂପେ, ତାର ଜୀବନରେ ହଜାରେ ଝଡ ଝଞ୍ଜା ମାଡି ଆସିଲେ ସୁଦ୍ଧା ରୁଦ୍ଧ କରେ ତାର କେବା, କିଏ ତାର ପଥ ରୁଦ୍ଧ କରିପାରିବ ଯାହାର ନାରାୟଣଙ୍କର ଶ୍ରୀପାଦ ପଦ୍ମରେ ଭକ୍ତି ଅଛି, ନିଷ୍ଠା ଅଛି, ଭଲ ପାଇବା ଅଛି, ଟାଣ ଅଛି। ଆଉ ସେଇଭଳିକା ଜୀବନ ଆଜି ପ୍ରଭୁ ଚାହୁଁଛନ୍ତି। ଆଜି ପୁରୁଷୋତ୍ତମଙ୍କର ରକ୍ତଧାରୀ ରକ୍ତକୁ ବହନ କରି ଯୋଉ ଆଚାର୍ଯ୍ୟ ପରମ୍ପରା, ସିଏ ଚାହୁଁଛନ୍ତି ସେଇଭଳିକା ଗୁଣର ଅଧିକାରୀ ହେଇଥିବା ସନ୍ତାନ ମାନେ, ଯିଏ ନିଜର କର୍ମ ମାନେ ଶରୀରକୁ ରକ୍ଷା କରିବା ପାଇଁ, ତାର ଖାଦ୍ୟ ଯୋଗେଇବା ପାଇଁ ଯୋଉ ପରିଶ୍ରମ କର୍ମ, ତତ୍ ସହିତ ଆତ୍ମାର ଖାଦ୍ୟ ଯୋଗେଇ ଦବା ପାଇଁ ଯୋଉ କର୍ମ, ଉଭୟକୁ ଯିଏ ସୁଷ୍ଠୁ ଭାବରେ ସୁନ୍ଦର ଭାବରେ ପରିବାର ପରିଜନ ପରିବେଶକୁ ନେଇକିରି ଯିଏ ଯୋଗେଇ ଦେଇଥାଏ ଆତ୍ମାର ଖାଦ୍ୟ, ମନର ଖାଦ୍ୟ ଆଉ ଶରୀରର ଖାଦ୍ୟ, ସେଇମାନେ ହେଲେ ଯୋଗ୍ୟ ପୁରୁଷ, ଯୋଗ୍ୟ ନାରୀ। ସେଇମାନେ ହିଁ ପୁରୁଷୋତ୍ତମକୁ ନିଜ ଭିତରେ, ନିଜ ହୃଦୟ ଭିତରେ ସଂସ୍ଥାପିତ କରି ପରିବେଶରେ ତାଙ୍କର ଗୁଣ କୀର୍ତ୍ତନ କରିପାରିବେ। ତେଣୁ ଆହା ଭିତର ଦେଇକିରି ହଜାରେ ଝଡ଼ଝଞ୍ଜା ଆସିପାରେ, ସେ ଝିଅଟିଏ ହଉ ବା ପୁଅଟିଏ ହଉ, ସମସ୍ତଙ୍କ ଉପରକୁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କେତେ ସୁନ୍ଦର ଭାବରେ କହୁଛନ୍ତି, ଜନ୍ମ ଯାହାର ଶୁଭ ସୁନ୍ଦର ସଦୃଶତର ମିଳନ ଫଳେ, ବଢି ଉଠିବା ସହଜ ତାହାର, ସତ ପ୍ରଭାବ ରହେ ଅନ୍ତରାଳେ। ମା ଶୁଭ ମୁହୂର୍ତ୍ତରେ ତାର ସ୍ୱାମୀଙ୍କ ପାଖରୁ ଯେଉଁ ସନ୍ତାନଟିକୁ ମାପି ଆଣିଛନ୍ତି, ଶୁଭ ମୁହୂର୍ତ୍ତରେ ଜନ୍ମ ଯାହାର ଶୁଭ ସୁନ୍ଦର ସଦୃଶତର ମିଳନ ଫଳ, ଏକ ମନ, ଏକ ଆତ୍ମା, ଏକ ଶରୀର ଭାବରେ ଭାବିତ ହୋଇକିରି ସେଇ ମା ଜଣକ ତାଙ୍କର ସ୍ୱାମୀ ଭିତରେ ଦେବ ଭାବକୁ ପରିଲିଖିତ କରି ତାଙ୍କ ପାଖରୁ ମାପି ଆଣିଥିବ ଯୋଉ ସନ୍ତାନଟି, ଠାକୁର କହୁଛନ୍ତି ମାନେ ଜନ୍ମ ଯାହାର ଶୁଭ ସୁନ୍ଦର ସଦୃଶତର ମିଳନ ଫଳେ, ବଢି ଉଠିବା ସହଜ ତାର। ଜୀବନରେ ସେଇ ଲୋକଟି, ସେଇ ପୁଅଟି, ସେଇ ଝିଅଟି ବଢି ଉଠିବା ସହଜ, ମାନେ ତାର ଜୀବନଟା ସେଇଭଳି ଭାବରେ ଆଗକୁ ଆଗକୁ ଧାବମାନ ହେଇକିରି ଚାଲିଯିବାଟା ସହଜ। ତତ୍ ସହିତ କଣ ରୁହେ ନା ସତ ପ୍ରଭାବ ରହେ ଅନ୍ତରାଳେ, ତାର ଅନ୍ତର ଭିତରେ ଅସତର ପ୍ରଭାବ ପ୍ରବେଶ କରିପାରେ ନାହିଁ। ବାପା ମାଙ୍କ ପାଖରେ ପିଲାଠୁ ଦିନୁ ବସିକିରି ପ୍ରାର୍ଥନା କରିଛି, ସତ୍ୟାନୁସରଣର ନାରୀ ନୀତି ପଢିଛି, ସତ୍ସଙ୍ଗ କରିଛି, ଜୀବନର ମାନଦଣ୍ଡ ସ୍ୱରୂପ ନିଜର କର୍ମମୟ ଜୀବନ ଭିତରେ ଯୋଗ୍ୟା ହେଇପାରିଛନ୍ତି। ଆଉ ସଦାସର୍ବଦା ଅସତ ତାଙ୍କୁ ଦଂଶନ କରିପାରିବ ନାହିଁ, ଏହା ଖାଣ୍ଟି ସ୍ପଷ୍ଟ। ସେଇଥିପାଇଁ ଠାକୁର କହୁଛନ୍ତି, ভালো মন্দ যা কিছু সব নিজের সাথে মিলিয়ে নিবি। ଏଇ ଆଜିର ଝିଅମାନେ, ଆଜିର ପୁଅମାନେ, ଏଇ ସଂସାରର ଯୋଉ ବିରୋଧୀ ପରିବେଶ, ଯୋଉ ଘାତ ପ୍ରତିଘାତ ସମ୍ପୂର୍ଣ୍ଣ ଏ ସଂସାର, ଯୋଉମାନେ ଜବରଦସ୍ତ ଭଲଟିକୁ ମନ୍ଦ ଆଡକୁ ଟାଣି ନଉଛି ତାର ପରିବେଶ, କିନ୍ତୁ ଯିଏ ସତ୍ସଙ୍ଗୀ, ଯିଏ ସତ୍ତାନୁରାଗୀ, ଯିଏ ଇଷ୍ଟ ଆଚାର୍ଯ୍ୟ ଗୁରୁ ପୁରୁଷୋତ୍ତମଙ୍କୁ ପାଥେୟ କରିକିରି ମଥାରେ ବହନ କରିକିରି ତାର ଜୀବନକୁ ଅତିବାହିତ କରୁଥିବ, ଠାକୁର କହୁଛନ୍ତି ভালো মন্দ যা কিছু সব নিজের সাথে মিলিয়ে নিবি।
ভালো যা তা আঁকড়ে ধরে ମନ୍ଦ ଗୁଲିର ନିପାତ ଦେବେ। ଯାହା ମୋର ଚରିତ୍ରରେ ଆବଶ୍ୟକ ନୁହଁ, ଯାହାର ଜୀବନ ଚଳନୀରେ ଆବଶ୍ୟକ ନୁହଁ, ଯାହାର ମୋର ବୃଦ୍ଧିର ପଥରେ ଆବଶ୍ୟକ ନୁହଁ, ସିଏ ମୋର ଗ୍ରହଣୀୟ ନୁହଁ। କିଏ କହିଦଉ, କେଉଁ ଭଳିକା ପରିବେଶ ପରିସ୍ଥିତି ଆସୁ, ମୁଁ କିନ୍ତୁ ଭକ୍ତି ଅଟୁଟ ନାରାୟଣଙ୍କୁ ଏକଦମ ଜବରଦସ୍ତ କରିକିରି ନିଖୁତ ଭାବରେ ମୋର ଜୀବନକୁ ଇଏ କରି ଚାଲିବି। ତା ଭିତରେ ଦେଇକିରି ମଣିଷର ଆଚାର ବ୍ୟବହାରଟା ମଧ୍ୟ ସେଇଭଳିକା ହବା ଦରକାର। ଗୋଟିଏ ମା ଯଦି କର୍କଶ ଭାଷିଣୀ ହେଇଯାଏ, ଗୋଟିଏ ମା ଯଦି ପ୍ରତି ଉତ୍ତର ସମ୍ପନ୍ନା ହେଇଯାଏ, ଗୋଟିଏ ମା ଯଦି ଦୋଷ ଦୃଷ୍ଟି ସମ୍ପନ୍ନା ହେଇଯାଏ, ତାହେଲେ କଣ ହବ? ତାର ଜୀବନ ବଢିବ, ଖାଇବ, ପିଇବ, ରହିବ, ବଡ ହବ, କିନ୍ତୁ ଲୋକ ମାନେ ପରିବେଶ ଭିତରେ, ପରିଜନ ଭିତରେ, ଆତ୍ମୀୟ ସ୍ୱଜନ ଭିତରେ ସେ ଆଶୀର୍ବାଦ ପୃଷ୍ଟ ହେଇପାରିବ ନାହିଁ। ସେଇଥିପାଇଁ ସନ୍ଥ କବୀର କେତେ ବଢିଆ କଥାଟା କହୁଛନ୍ତି, କାଉ କି କାହାର ଧନ ହାରି ନିଏ, କୋଇଲି କାହାକୁ ଦିଏ, ମୁଖରୁ ମଧୁର ଶବଦେ କୋଇଲି ଜନ ମନ ହରୁଥାଏ। କେତେ ସୁନ୍ଦର କଥା। ମୁକୁଟି ଗୋଟିଏ ମାର ପାଟିରୁ ଯଦି ନମନୀୟ କମନୀୟ ଭାଷା ନ ବାହାରିଲା, ଗୋଟିଏ ମା ମନ ଜଳୁଛି, ପେଟ ଜଳୁଛି, ହୃଦୟ ଜଳୁଛି, ବିରକ୍ତି ଆସୁଛି, କିନ୍ତୁ ଯେତେବେଳେ ବନ୍ଧୁବାନ୍ଧବ ଟିଏ ଘରକୁ ଚାଲି ଆସୁଛନ୍ତି, କବାଟ ଖୋଲି ଦଉଛନ୍ତି, ହସ ହସ ମୁହଁ ଯଦି ସେ ମାଟିର ନ ରହିଲା ତାହେଲେ କଣ ହବ? ଆଉ କଣ୍ଠ ସ୍ୱରଟା ଯଦି ମଧୁର ନ ରହିଲା ତାହେଲେ କଣ ହବ? କେତେ ସୁନ୍ଦର ଭାବରେ ସନ୍ଥ କବୀର କହୁଛନ୍ତି, କାଉ କି କାହାର ଧନ ହରି ନିଏ, କାଉ କଣ କାହାର ଧନ ସମ୍ପତ୍ତି ହରଣ କରିନିଏ? କୋଇଲି କାହାକୁ ଦିଏ, କୋଇଲି କଣ ଆମ ଘରେ ଧନ ସମ୍ପତ୍ତି ଆଣି ଗଦା କରିଦିଏ? ନା। ମୁଖରୁ ମଧୁର ଶବଦେ କୋଇଲି ଜନ ମନ ହରୁଥାଏ। କୋଇଲି କଣ ହୁଏ? ତାର ଯୋଉ ସୁଲଳିତ କଣ୍ଠ, ଯୋଉ ଆମ୍ବ ଡାଳରେ ବସି ବା ଗଛ ଡାଳରେ ବସି ଯୋଉ କୁ କୁ ଶବ୍ଦ, ସିଏ ସେଦିନ ଗୋପାଙ୍ଗନା ମାନଙ୍କର ମନକୁ ମଧ୍ୟ ହରଣ କରିଥିଲା। ଆଉ ଆଜି ପ୍ରକୃତ ଯିଏ ଭକ୍ତ ତାର ମନକୁ ମଧ୍ୟ ହରଣ କରିନିଏ। କୌଣସି ଭାବରେ କର୍କଶ ଭାଷାରେ ସେ କଥା କହିପାରେ ନା। ବାରମ୍ବାର ବାରମ୍ବାର ନାମ କରି ପ୍ରଭୁଙ୍କ ପାଖରେ ସେଇଭଳିକା ଭାବରେ ନିଜକୁ ସମର୍ପିତ କରି ତାର କଣ୍ଠ ସ୍ୱରକୁ ସେ ମଧୁର କୋମଳ ନମନ କରିତୋଳେ। ସେଇଥିପାଇଁ ତ ଦୟାଲ କେତେ ସୁନ୍ଦର ଭାବରେ କହୁଛନ୍ତି ଯେ ଯଦି କେତେବେଳେ ମନକୁ ପାଇଲା ନାହିଁ ଭଳିକା ପରିବେଶଟା ଝିଅଟିର ଆସିଯାଏ ତାର ଜୀବନ ଚଳନି ଭିତରେ, ମନେର ମତନ ନା ହଏ ଯାର, ମନଟି କ୍ରୋଧେ ଲାଲେ ଲାଲ। ଏଇ ଚରିତ୍ରର ମଣିଷ ଏଇଥିପାଇଁ ଜାଣିବା ଦରକାର ନା, ଆଉ କେଇଟା ଦିନ ପରେ ଏଗୁଡିକ ସେ ଝିଅର ପିଲାଟିର ସମ୍ପଦ ହବ। ଯଦି ମନେର ମତନ ନା ହଏ ଯାର, ମନଟି କ୍ରୋଧେ ଲାଲେ ଲାଲ, ଦିଗ ବିଜୟୀ ଦୁର୍ଦଶା ତ ଧରଛେ ତୁଲେ ତାର ନାଗାଲ। ବୁଝିବାକୁ ହବ, ଏଇ ଦୁର୍ଦଶା ଆଖି ଆଗରେ ତାର ଆସି ତାର ନାଗାଲ ତାକୁ ଯେମିତି ଘୋଡା ମୁଁ ମାନେ ବେକରେ ଗୋଟିଏ ଇଏ ଦଉଡି ବନ୍ଧା ହେଇଥାଏ, ସେଇଭଳିକା ସେଇ ଆମେ ଆମ ମାନଙ୍କର ଜୀବନ ଚଳନି ସେଇ ଦୁର୍ଦଶାର ଭିତରେ ଦେଇକିରି ଆମେ ପଡିଯିବାକୁ ଯାଉଛୁ। ତେଣୁ ସାବଧାନ। ବଡ ସୁନ୍ଦର ଭାବରେ ଠାକୁର କହୁଛନ୍ତି, ଅଧିକ ଈର୍ଷା, କ୍ରୋଧ ବା ବିଷାଦ ମାନେ କୋଉ କାଳେ ସେଇଟା ଭଲ ନୁହେଁ। ମାନେ ସେଇଟାକୁ କୌଣସି ପିଲା, କୌଣସି ପୁଅ, କୌଣସି ଝିଅ କ୍ରୋଧ ହବା ବା ଈର୍ଷାନ୍ୱିତ ହବା କୋଉ କାଳରେ ସେଇଟା ଭଲ ନୁହଁ। ସେଥିପାଇଁ ଆମକୁ ଜଗିବାକୁ ପଡିବାକୁ ହେଲେ ବାରମ୍ବାର ନାମମୟ ହବାକୁ ପଡିବ। ଠାକୁର କେତେ ସୁନ୍ଦର ଭାବରେ କହୁଛନ୍ତି, ଭାଲୋ କଲେ ଭାଲୋଇ ପାବେ ତେମନ୍ତରଇ ଆଶା ରଖ। ହେ ଆଜିର ଝିଅ, ଆଜିର ତୁମେ ବାପା ମାଙ୍କର ଅଲିଅଳି ଝିଅ, ତୁମର ଜୀବନର ପ୍ରଥମ ପାହାଚରେ ତୁମେ ଚାଲିଛ, ଦ୍ୱିତୀୟ ପାହାଚ, ତୃତୀୟ ପାହାଚ, ଚତୁର୍ଥ, ପଞ୍ଚମ ପାହାଚ ଯାଇ ତୁମକୁ ଅତିକ୍ରମ କରିବାକୁ ପଡିବ। ତେଣୁ ଜୀବନରେ ଯଦି କେତେବେଳେ କୋଉଠି ଭୁଲ ଭ୍ରାନ୍ତି ତୁମକୁ କିଏ କହେ, କଟୁ କଥା କହେ, ମାନେ ତୁମର ନିନ୍ଦା କରେ, ତୁମେ ମଜବୁତ ହେଇଯିବ, ନାମମୟ କରିବ, ଏଭଳି ଭାବରେ କହିବ। ଠାକୁର କହୁଛନ୍ତି, ଭାଲୋ କଲେ ଭାଲୋଇ ପାବେ ତେମନ୍ତରଇ ଆଶା ରଖ। ଜୀବନ ଚଳନି ଭିତରେ ମୁଁ ଭଲ କାମ କରୁଛି ବାପ ଘରେ, ମୋତେ ବି କେହି ପ୍ରଶଂସା କରୁନାହାନ୍ତି। ମୁଁ ଭଲ କାମ କରୁଛି ମୋର ଶାଶୁ ଘରେ, ମୋତେ ବି କେହି ପ୍ରଶଂସା କରୁନାହାନ୍ତି। ତାହେଲେ କଣ ହବ? ଠାକୁର କହିଲେ, ଭାଲୋ କଲେ ଭାଲୋଇ ପାବେ ତେମନ୍ତରଇ ଆଶା ରଖ। ମନ ଭିତରେ ଆଶା ଟିକକ ସେତିକି ଥାଉ, କିଏ ଯଦି ମତେ ପସନ୍ଦ କରନ୍ତା, ପ୍ରଶଂସା କରନ୍ତା, ଟିକେ ଭଲ ଲାଗନ୍ତା। କିନ୍ତୁ ଆଶାଏ ଯଦି ବିଫଳ ହଉ, ମୁଁ ଆଶା କରୁଛି କେହି ମୋର ପ୍ରଶଂସା, କେହି ମୋର ଗୁଣ କୀର୍ତ୍ତନ କରୁନାହାନ୍ତି, ଠାକୁର କହୁଛନ୍ତି ଭାଲୋ କରାର ପଥେଇ ଥେକ। କାହିଁକି ଜାଣନ୍ତି? ସଂସାର ଏକ ରଙ୍ଗମଞ୍ଚ। ଏଇ ରଙ୍ଗମଞ୍ଚରେ ପୁରୁଷ ହଉଛି ନାୟକ, ନାରୀ ହଉଛି ନାୟିକା, ଦର୍ଶକ ଆଉ ନିର୍ଦ୍ଦେଶକ ହଉଛନ୍ତି ପୁରୁଷୋତ୍ତମ ନିଜେ। ତେଣୁ ସିଏ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେଇ ଅନୁଶାସନରେ ଅନୁଶାସିତ ହୋଇକରି ଚାଲିବା। କିଏ ମୋତେ ପସନ୍ଦ କରୁ ବା ନ କରୁ, ସେଥିପ୍ରତି ମୁଁ ବ୍ୟତିକ୍ରମ ମାନେ ଢଳି ପଡିବା ଉଚିତ ନୁହଁ। ସେଇଥିପାଇଁ କେତେ ସୁନ୍ଦର ଭାବରେ ଦୟାଲ କହୁଛନ୍ତି, ପୁଣ୍ୟ ଜୀବନ ଅଟୁଟ ରେଖେ ଯେମନ ପାରିସ କରେ ଚଲ। ପ୍ରତିଟି ପୁରୁଷ, ପ୍ରତିଟି ନାରୀ ଜୀବନରେ ବାଣୀଟାକୁ ମନେ ରଖିବା ଦରକାର। ପୁଣ୍ୟ ଜୀବନ ଅଟୁଟ ରେଖେ ଯେମନ ପାରିସ କରେଇ ଚଲ। ଯେମିତି ପାରୁଛ ତୁମେ ଈଶ୍ୱରଙ୍କର କାମ, ଇଷ୍ଟଙ୍କର କାମ, ପୁରୁଷୋତ୍ତମଙ୍କର କାମ, ଆଚାର୍ଯ୍ୟଙ୍କ କାମ କରିକିରି ଚାଲ। ସେଇ କର୍ମମୟ ଜୀବନ ଭିତରେ ପୁଣ୍ୟ ଶ୍ରୋତା ଯତଇ ହବି ବାଢ଼ବେ ତତ ବୁକେରେ ବଳ। ମଣିଷର ବୁକୁର ବଳଟା ଯଦି ବଢିଗଲା, ମଣିଷର ମନର ବଳଟା ଯଦି ମଜବୁତ ହେଇଗଲା, ତାହେଲେ ଯେକୌଣସି ପରିବେଶ ପରିସ୍ଥିତି ଆସୁ ଜୀବନ ଚଳନି ଭିତରେ, ସେଇଟାକୁ ଫୁତ୍କାର କରିକିରି ମଣିଷ ଆଗେଇ ଆଗେଇକା ଯିବ। ସେଇଥିପାଇଁ ଚାରୋଟି ଗୁଣର ଅଧିକାରୀ ଗୋଟିଏ ଝିଅ ଆଉ ଗୋଟିଏ ପୁଅ ହବା ଦରକାର। ଭଲ ପ୍ରଥମ ଗୁଣ ହଉଛି ଭଲ ପାଇବାର ଗୁଣ। କିଏ ମୋତେ ପସନ୍ଦ କରୁ ନ କରୁ, ମୁଁ ସମସ୍ତଙ୍କୁ ଭଲ ପାଇବି। ଦ୍ୱିତୀୟ ଗୁଣ ହଉଛି ମାନି ଚଳିବାର ଗୁଣ। ମୁଁ ମୋର ଶ୍ରେୟ, ମୋର ପ୍ରିୟ, ମୋର ପ୍ରିୟ ପରମ, ମୋ ଗୁରୁଜନଙ୍କର କଥାକୁ, ଆଦେଶ ନିର୍ଦ୍ଦେଶକୁ ମୁଁ ମାନିକିରି ଚଳିବି, ପ୍ରତି ଉତ୍ତର ଦେବି ନାହିଁ। ତୃତୀୟ ଗୁଣ ହଉଛି ବୁଝି ଚଳିବାର ଗୁଣ। କିଏ ମୋତେ ଆକ୍ଷେପ କରି କହିଲେ ମୁଁ ଆଗ ନିଜକୁ ଦେଖିବି। କାଉ ହଗିଦେଲା, ଉଡ଼ିକିରି ଚାଲିଗଲା, ମୁଁ କାଉ ପଛରେ ଗୋଡେଇବି ନାହିଁ, ମୋ ଜାମାଟାକୁ ମୁଁ ସଫା କରିବି। କିଏ ମତେ ଯଦି ମୋର ଚରିତ୍ର ଚଳନ ଆଚରଣ ଉପରେ କିଏ ଯଦି କଣ କହିଦେଲା, ତାହେଲେ ମୁଁ ନିଜକୁ ସଜାଡ଼ିବି। ବୁଝି ଚଳିବାର ଗୁଣଟା ଥିଲେ ନିଜକୁ ସଜାଡ଼ି ହୁଏ। ଆଉ ଶେଷଟା ହଉଛି ନେଇ ଚଳିବାର ଗୁଣ। ସମସ୍ତଙ୍କୁ ନେଇ ଚଳିବାର ଗୁଣ ଯଦି ଗୋଟିଏ ଝିଅର ନହେଲା, ଶାଶୁ ଘର ରୂପକ ବିଶ୍ୱବିଦ୍ୟାଳୟରେ ସିଏ ହାରିଯିବ ନା ଜିତିବ? ହାରିଯିବାଟା ସହଜ, ଆଉ ଜିତିବା ହଉଛି ସାବାସ। ସାବାସ ମାନେ 22 ପାହାଚ ଟପିଲେ ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ ହବ। 17 ପାହାଚ, 15 ପାହାଚ ଜଗନ୍ନାଥ ଜଗନ୍ନାଥ ବୋଲି ଚିତ୍କାର କଲେ ସିଏ ଦେଖାଯିବେ ନାହିଁ। ତେଣୁ ମୋତେ ସାବାସ ପାଇବାକୁ ହେଲେ ମୁଁ ଏଇ ଚାରୋଟି ଗୁଣର ଅଧିକାରୀ ହେବି। ବ୍ୟକ୍ତିଗତ ଜୀବନ ଭିତରେ ଆକୁ ମୋର ପୁଣ୍ୟ ଧର୍ମକୁ ସଞ୍ଚୟ କରିବା ଭିତରେ ଏଇ ଭଲ ପାଇବାର ଗୁଣ, ମାନି ଚଳିବାର ଗୁଣ, ବୁଝି ଚଳିବାର ଗୁଣ, ନେଇ ଚଳିବାର ଗୁଣରେ ମୁଁ ଯଦି ସିଦ୍ଧ ହସ୍ତା ହେଇଗଲି ନା, ଜୀବନରେ ଯୋଉ ଭଳିକା ସ୍ୱାମୀ ମଦ୍ୟପ ହୁଅନ୍ତୁ, ଶ୍ୱଶୁର ଭ୍ରଷ୍ଟ ହୁଅନ୍ତୁ ବା ଶାଶୁ କଳିହୁଡି ହୁଅନ୍ତୁ, ଏଇ ସମସ୍ତଙ୍କୁ ସେ ନିଜର ଗୁଣରେ ତାକୁ ଏଭଳି ଭାବରେ ସେବା ପରିଚର୍ଯା ଭିତରେ ନିଜର କରିଦେଇ ପାରି ସମସ୍ତଙ୍କୁ ନେଇ ସେଇ ପ୍ରିୟ ପରମଙ୍କ ପାଖରେ ସମର୍ପିତ କରିଦବ। କାରଣ ପ୍ରତ୍ୟେକଟି ଲୋକ ଭିତରେ ରାଗ, କ୍ରୋଧ, ଅହଙ୍କାର ଗୁଣ ଗୁଡ଼ିକ ଅଛି, ଦୋଷ ଦେଖିବାର ଗୁଣ ଅଛି। ପୁଣି ପ୍ରତିଟି ଲୋକ ଭିତରେ ସ୍ନେହ, ଶ୍ରଦ୍ଧା, ପ୍ରୀତି, ମମତା ଗୁଣ ଗୁଡ଼ିକ ଅଛି। ଯେଉଁମାନେ ସଜ୍ଜନ, ଯେଉଁମାନେ ସତ୍ତାନୁରାଗୀ, ଯେଉଁମାନେ ଗୁରୁକେନ୍ଦ୍ରିକ ଜୀବନ ଯାପନ କରିଛନ୍ତି, ସେମାନେ ଅନ୍ୟର ସ୍ନେହ, ଶ୍ରଦ୍ଧା, ପ୍ରୀତି, ମମତା ଗୁଣ ଗୁଡ଼ିକ ଆଗେଇ ଦବା ପାଇଁ, ବଢେଇ ଦବା ପାଇଁ, ଉଜ୍ଜୀବିତ କରି ତୋଳିବା ପାଇଁ, ଉଚ୍ଛ୍ୱସିତ କରି ତୋଳିବା ପାଇଁ ସେଇଭଳିକା କାମ କରିବାକୁ ପଡିବ। ନିରହଙ୍କାର ଭିତରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣାଏ। ଆଉ ପ୍ରଦୀପ୍ତ ଭାଇ ଆଉ ସସ୍ମିତା ମାଙ୍କର ଭଲ ପାଇବାରେ ଯୋଉ ସନ୍ତାନଟିକୁ ସଂସାର ପାଇଁ ଉପଢୌକନ ଦେଇଛନ୍ତି, ପ୍ରିୟ ପରମଙ୍କୁ ପ୍ରତିଷ୍ଠା ପାଇଁ, ପରିବେଶର ସୁଷ୍ଠୁ ସୁନ୍ଦର ମଧୁମୟ ଜୀବନ ଯାପନ କରିବା ପାଇଁ ଦେଇଛନ୍ତି, ସେଇ ସ୍ୱସ୍ତି ପ୍ରଭା ତାଙ୍କର ନାଁକୁ ସାର୍ଥକ କରି ସେ ବାପା ମାଙ୍କର ମନଲାଖି ହୁଅନ୍ତୁ, ଗୁରୁଙ୍କର ମନଲାଖି ହୁଅନ୍ତୁ, ଆଉ ତାଙ୍କର ଆଶୀର୍ବାଦ ପାଇ ତାଙ୍କର ଜୀବନଟାକୁ ସରସ, ସୁନ୍ଦର, ମଧୁମୟ କରି ଗଢି ତୋଳନ୍ତୁ। ଆସିବା ଆଜିର ଆଲୋଚ୍ୟ ବିଷୟ ଉପରକୁ। ଆଜିର ଯେ ଆଲୋଚ୍ୟ ବିଷୟ, ଯାହା ସଞ୍ଜୀବ ଭାଇ କହୁଥିଲେ, ଗତ 4 ଦିନ ଧରି ଏଭଳି ଆଲୋଚନା ଚାଲିଛି। ଆଉ ମୋର ବା କଣ ଜ୍ଞାନ ଏ ବିଷୟରେ ଆଲୋଚନା କରିବାରେ? ଯାହା ହଉ, ପ୍ରଭୁଙ୍କର ଇଚ୍ଛା ଯାହା ତାହା ହିଁ ହବ। ଚଲାର ସାଥୀର ଏ ବାଣୀ ସ୍ୱାଧୀନ ବ୍ୟବସାୟ। ସ୍ୱାଧୀନ ବ୍ୟବସାୟ ମାନେ ପାରିପାର୍ଶ୍ୱିକର ସେବାରେ ଆତ୍ମପୁଷ୍ଟିକୁ ସ୍ୱତ କରି ତୋଳିବା। ତେଣୁ ଯିଏ ସେବାରେ ସ୍ୱାର୍ଥକୁ ସ୍ୱତ କରି ତୋଳି ପାରନ୍ତି ନାହିଁ ବା ଜାଣନ୍ତି ନାହିଁ, ତାର ସ୍ୱାଧୀନ ବ୍ୟବସାୟ ବିଡ଼ମ୍ବନା ମାତ୍ର। ମାନେ ମଣିଷ ବ୍ୟବସାୟ କରିବାକୁ ହେଲେ ମଣିଷ ତାର କେତେଟା ଗୁଣର ସିଏ ଅଧିକାରୀ ହବା ଦରକାର। ଗୋଟିଏ ମଣିଷ ଯେତେବେଳେ ସ୍ୱାଧୀନ ଭାବରେ ବ୍ୟବସାୟ କରିବ, ସେ ସଦା ସର୍ବଦା ତାର ପାରିପାର୍ଶ୍ୱିକକୁ ଅନେଇବାକୁ ପଡିବ। କାରଣ ବ୍ୟବସାୟଟା ତାର ତିଷ୍ଠି ରହେ ମଣିଷଙ୍କର ମାନେ ପରିବେଶ ଉପରେ। ଆଉ ସେ ବ୍ୟବସାୟର ମାନେ ହିଁ ହଉଛି, ଯାହା ଆଗରୁ କୁହାଯାଇଛି, ବି ଯୁକ୍ତ ଅ ଯୁକ୍ତ ସ୍ୱ ଧାତୁରୁ ନିଷ୍ପନ୍ନ, ମାନେ ଯେ ବିନାଶରୁ ରକ୍ଷା କରେ। ତେଣୁ ବିନାଶରୁ ରକ୍ଷା କରେ ଯଦି ଏଇ ବ୍ୟବସାୟ, ସେଇ ବ୍ୟବସାୟରେ ମାନେ ମଣିଷର ଚରିତ୍ରଟା କିଭଳି ହେଲେ ତାହେଲେ ସେ ଗୋଟିଏ ସ୍ୱାଧୀନ ବ୍ୟବସାୟୀ ହେଇପାରିବ। ଆଉ ଚରିତ୍ରଟାକୁ ଯେତେବେଳେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ନିଜ ଆୟତ ଭିତରେ, ନିଜର ବିବେକର ଅଧୀନ ଭିତରେ ନ ରଖିବା, ତାହେଲେ କିନ୍ତୁ ଆମେ ସୁନ୍ଦର ସୁଷ୍ଠୁ ବ୍ୟବସାୟୀ ହେଇପାରିବା ନାହିଁ। ଠାକୁରଙ୍କର ଯୋଉ କଥାଟି ରହିଛି, ତାକୁ ମାନେ ଆମେ ତାଙ୍କୁ ପୂର୍ଣ୍ଣାଙ୍ଗ କରିପାରିବା ନାହିଁ। ସେଥିପାଇଁ ମଣିଷ ଜୀବନର ଚରିତ୍ରକୁ ଯଦି ବ୍ୟବସାୟୀ ଗୋଟିଏ ନିଜର ଚରିତ୍ରକୁ ଠିକ ଭାବରେ ନ ସଜାଡ଼ିଲା, ନିଷ୍ଠା ଭିତର ଦେଇ, ବ୍ୟବହାର ଭିତର ଦେଇ, ସେବା ଭିତର ଦେଇ, ନିଜର ଚାଲିଚଳନ ଭିତର ଦେଇ, ଏଗୁଡ଼ିକୁ ଯଦି ସେ ନଜର ନଦେଲା, ସେ କେବେ ସୁଷ୍ଠୁ ବ୍ୟବସାୟୀ ହେଇପାରିବ ନାହିଁ। କାରଣ ବ୍ୟବସାୟୀ, ଠାକୁର କଣ କହୁଛନ୍ତି? ପାରିପାର୍ଶ୍ୱିକର ସେବାରେ ଆତ୍ମ ପୁଷ୍ଟିକୁ ସ୍ୱତ କରି ତୋଳିବା ହଉଛି ସ୍ୱାଧୀନ ବ୍ୟବସାୟ। ପାରିପାର୍ଶ୍ୱିକ କଣ ଚାହୁଁଛି ଆମ ପାଖକୁ, ତାଙ୍କୁ ତୃପ୍ତି କରି ଆମେ ତୃପ୍ତ ହବା, ତାହେଲେ ତ ଯାଇକିରି ଆମର ବ୍ୟବସାୟଟା ସୁଷ୍ଠୁ ହବ। ତେଣୁ ଠାକୁର କହୁଛନ୍ତି, ଯିଏ ସେବାରେ ସ୍ୱାର୍ଥକୁ ସ୍ୱତ କରି ତୋଳି ପାରନ୍ତି ନାହିଁ ବା ଜାଣନ୍ତି ନାହିଁ, ତାଙ୍କର ସ୍ୱାଧୀନ ବ୍ୟବସାୟ ବିଡ଼ମ୍ବନା ମାତ୍ର। ତା ମାନେ ମୋର ସ୍ୱାର୍ଥ ମୋ ପାଇଁ ସୀମିତ ରହିବ ନାହିଁ, ମୋର ସେବାର ଭିତର ଦେଇକିରି ମୁଁ ଲୋକଙ୍କର ସ୍ୱାର୍ଥଟାକୁ ଦେଖିବାକୁ ପଡିବ। ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏଇ ବ୍ୟବସାୟକୁ ସୁନ୍ଦର ଭାବରେ ପରିଚାଳନା କରିବାକୁ ହେଲେ ମଣିଷର ଚରିତ୍ରଟା ଆଗ ଉପରେ ନିର୍ଭର କରୁଛି। କିଭଳି ଭାବରେ ଚରିତ୍ରଟା ତାର ହବା ଦରକାର। ଏ ଅନୁଶ୍ରୁତି ଗ୍ରନ୍ଥରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେ ଭାବତେ ଚଲେ ଫେରେ କରେ ଯେମନ କାଜ, ଚରିତ୍ର ଓ ତାର ତେମନ୍ତର ଚଲନ ଓ ସେଇ ଧାଞ୍ଚ। ମାନେ ମଣିଷ ଯେଉଁ ଭାବରେ ଚଲିବ ଫେରିବ ଆଉ ଯୋଉ ଭାବରେ କାର୍ଯ୍ୟ କରିବ, ଆଉ ସେଇଟା ମଧ୍ୟ ସୁଷ୍ଠୁ ସୁନ୍ଦର ହେଇଥିବା ଦରକାର, ସେଇଟା ମଧ୍ୟ ଲୋକପାଳି ହେଇଥିବା ଦରକାର। ଠାକୁର କହୁଛନ୍ତି, ଚରିତ୍ର ଓ ତାର ତେମନ୍ତର ଚଲନ ସେଇ ଢାଞ୍ଚ, ମାନେ ତାର ଚାଲିବାଟା, ତାର ଆଚରଣଟା ସେଇ ଢାଞ୍ଚାରେ ଫୁଟି ଉଠିବ। କୋଉ ଢାଞ୍ଚାରେ ନା ଯୋଉ ଢାଞ୍ଚାରେ ସେ ବସିବ, ଉଠିବ, ଚାଲିବ, ଫେରିବ, ତାର ଚରିତ୍ରଟା ଯେତେ ମାର୍ଜିତ ହବ। ଆଉ ଚରିତ୍ରଟା ସେଭଳିକା ମାର୍ଜିତ ନହେଲେ ମଣିଷ କଣ ସେ ବ୍ୟବସାୟ କରିପାରିବ? ସବୁ ମୁହୂର୍ତ୍ତରେ ତ ତାର ସ୍ୱାର୍ଥ ଭାବାପନ୍ନ ସେ ହବ, ଆଉ ସେ ସ୍ୱାଧୀନ ହବ କଣ? ସେ ନିଜର ମାନେ ବୃତ୍ତି ପ୍ରବୃତ୍ତିର ଅଧୀନ ହେଇକିରି ଚାଲିଯିବ। କେଡ଼େ ସୁନ୍ଦର ଭାବରେ ଦୟାଲ କହୁଛନ୍ତି ଯେ ସତ୍ କୃତି ଲୋକ ତାରାଇ ଜାନିସ୍, ମାନେ ପ୍ରକୃତ ଭାବରେ ଗୋଟିଏ ଲୋକ ସତ୍ ପ୍ରକୃତି। ହ୍ୟାଲୋ, ହ୍ୟାଲୋ।
କାଲି ମୁଁ ଯିବି।
ହ୍ୟାଲୋ। ସତ୍ ପ୍ରକୃତି ସତ୍ ପ୍ରକୃତି ଲୋକ ତାରାଇ ଜାନିস, ନିଷ୍ଠା ଆନୁଗତ୍ୟ ନିଏ, ନିଷ୍ପାଦନ କ୍ଷିପ୍ର କରେ, ନିଖୁତ ଭାବେ ହୃଦୟ ଦିଏ।
ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଗୋଟେ ସତ୍ ପ୍ରକୃତିର ଲୋକ କୋଉ ଭଳିକା ଚରିତ୍ର ହବ? ଜଣେ ବ୍ୟବସାୟୀ କରିବା ପୂର୍ବରୁ ମଣିଷ ଯଦି ଗୁରୁଙ୍କୁ ଗ୍ରହଣ ନ କରେ, ଗୁରୁ କେନ୍ଦ୍ରିକ ଜୀବନରୁ ତାଙ୍କର ଯୋଉ ଯୋଉ ନିର୍ଦ୍ଦେଶଟା ଅଛି ତାକୁ ଯଦି ପରିପାଳନ ନ କରେ, ତାହେଲେ ସିଏ କଣ ସବୁ ଦିଗରେ ଆଉ ସୁଷ୍ଠୁ ଜୀବନ ଚରିତ୍ରର ଅଧିକାରୀ ହେଇପାରିବ? କଥା ଉଠେ, ଏଇ ପୃଥିବୀ ପୃଷ୍ଠରେ ଯେତେ ବଡ ବଡ ବ୍ୟବସାୟୀ ଅଛନ୍ତି, ସମସ୍ତେ କଣ ଗୁରୁ ଗ୍ରହଣ କରିଛନ୍ତି? ସମସ୍ତେ କଣ ତାଙ୍କୁ ମାନିକିରି ଚଳୁଛନ୍ତି? ନା। ଗୁରୁ ଗ୍ରହଣ ନ କରିଛନ୍ତି ଠିକ ଅଛି, ତାଙ୍କୁ ମାନିକିରି ଚଳି ନାହାନ୍ତି ଠିକ ଅଛି, କିନ୍ତୁ ଗୁରୁ ଯୋଉ କଥା ଗୁଡିକ କହିଛନ୍ତି, ସେମାନେ ସେମାନଙ୍କର ଚରିତ୍ର ଭିତରେ ତାକୁ ପ୍ରସ୍ଫୁଟିତ କରି ଚଳିଛନ୍ତି। ଟାଟା, ବିର୍ଲା, ଡାଲମିଆ, ଯେତି ବଡ ବଡ ଚରିତ୍ରର ମାନେ ବଡ ବଡ ବ୍ୟବସାୟୀ, ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ, ଶିଳ୍ପପତି, ସମସ୍ତଙ୍କର ଯେମିତି ଫଳନ୍ତି ଗଛ ନଇଁ ପଡିଥାଏ, ଓଜନ ହେଇଯାଏ ତାର ଫଳର ଭାରକୁ ବହନ କରି, ସେମିତି ସେମାନଙ୍କର ଚରିତ୍ର ମଧ୍ୟ ଗୋଟିଏ ଭଲ ଦୋକାନକୁ ଗଲେ ମଧ୍ୟ, ବଡ ଦୋକାନକୁ ଗଲେ ମଧ୍ୟ ସେମାନଙ୍କର ମାଲିକର ଏତେ ପ୍ରୀତିପୂର୍ଣ୍ଣ ସୁନ୍ଦର ବ୍ୟବହାର, ମଣିଷର ମନ ନ ହଉଥିଲେ ମଧ୍ୟ ସେ ଫେରି ଆସିବା ପୂର୍ବରୁ ଗୋଟିଏ ଜିନିଷ କିଣି ଆଣି ପାରୁଥିବ। ତେଣୁ ଠାକୁର କହୁଛନ୍ତି, ସତ୍ କୃତି ଲୋକ ତାରାଇ ଜାନିস, ନିଷ୍ଠା ଆନୁଗତ୍ୟ ନିଏ, ସୁନିଷ୍ପାଦନ କ୍ଷିପ୍ର କରେ, ଅଚ୍ୟୁତ ଭାବେ ହୃଦୟ ଦିଏ। ତାର ଜୀବନ ଚଳନୀର ସେଇ ସତ୍ ଭାବଟା ତାକୁ ମାନି ଚଳିବାର ଆଉ ନିଷ୍ଠାର ଗୁଣରେ ଅଧିଷ୍ଠିତ କରି ଆଉ ପ୍ରତ୍ୟେକଟି କାମକୁ ସୁସମ୍ପାଦନ କରି କ୍ଷିପ୍ର ଭାବରେ, ନିଖୁତ ଭାବରେ ତାର ହୃଦୟ ଭିତରେ ସେଇ ଚରିତ୍ରକୁ ସେ ଜାଗ୍ରତ କରି ଆଗେଇ ଆଗେଇ ଚାଲି ଯାଇଥାଏ। ଠାକୁର କେତେ ସୁନ୍ଦର ଭାବରେ କହୁଛନ୍ତି, ଅଭ୍ୟାସ ବ୍ୟବହାର ଝୋଙ୍କ ଆର ରୋକ ଦେଖେଇ ବୁଝିବେ କେମନ ଲୋକ। ମାନେ ମଣିଷର ଅଭ୍ୟାସ, ମଣିଷର ବ୍ୟବହାର, ମଣିଷର ଝୋଙ୍କ ଆର ରୋକ ମାନେ ତାର ଯୋଉ ମାନେ ଭଲ କାମ ଯଦି ଲାଗି ରହିବାର ଗୁଣ, ଏଗୁଡିକ ଦେଖିକିରି ଜଣା ପଡିବ ମଣିଷର ଚରିତ୍ରର, ବ୍ୟବସାୟୀର ଚରିତ୍ରଟା କିଭଳି। ସେଇଥିପାଇଁ ତ ଠାକୁର କହୁଛନ୍ତି, ସାଶ୍ରୟୀ ସୁନ୍ଦର ଦକ୍ଷ କାଜେ ଲୋକଟି ନିହାତି ନୟକ ବାଜେ। ସେ ଲୋକଟା ବାଜେ ଲୋକ ନୁହଁ। କୋଉ ଲୋକ ନା ଯିଏ ସାଶ୍ରୟୀ, ସୁନ୍ଦର, ଦକ୍ଷ କାଜେ, ନିଜର କାର୍ଯ୍ୟକୁ ଦକ୍ଷତାର ସହିତ ସମ୍ପାଦନ କରୁଛି, ଯିଏ ନିଜ ଉପରେ ପର ଉପରେ ଏତେ ନିର୍ଭର କରୁନାହିଁ, ନିଜ ଉପରେ ସେ ଏତେ ଦୃଢ ବିଶ୍ୱାସ, ନିଜର କର୍ମ ଉପରେ, ନିଜର ଚିନ୍ତାଧାରା ଉପରେ, ନିଜର ଭାବ ଉପରେ, ଭକ୍ତି ଉପରେ ସେ ଏତେ ବିଶ୍ୱାସ କରିକିରି ଚାଲୁଛି, ଯୋଉଟା କି ସେ ସୁନ୍ଦର ଚରିତ୍ରର ଅଧିକାରୀ ହେଇପାରୁଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କ ମନ ଭିତରେ, ହୃଦୟ ଭିତରେ, ଚିନ୍ତା ଭିତରେ, ଚେତନା ଭିତରେ, ବୋଧ ଭିତରେ, ବୁଦ୍ଧି ଭିତରେ, ଜ୍ଞାନ ଭିତରେ ଗୋଟିଏ ସୁନ୍ଦର ସୁଷ୍ଠୁ ମଣିଷର ଚରିତ୍ରକୁ ତିଆରି କରିବା ପାଇଁ, ମଣିଷକୁ ସେଇଭଳିକା ମାନେ ମାନସ ମାନେ ମଣିଷକୁ ସେଇ ବିବେକର ଅଧୀନରେ ଗଢି ତୋଳିବା ପାଇଁ କେତେ ଭାବରେ କଥା କହୁଛନ୍ତି। କହୁଛନ୍ତି, କଥା ବାର୍ତ୍ତା ଆଚାର ବ୍ୟବହାର ବୁଦ୍ଧି ବିବେକ ଚାଲ ଚଳନ ଯାର হয় ভালো ହୃଦୟ ଗ୍ରାହୀ ବିଭୂତି হয় ତାର ବଲନ। କଥା ବାର୍ତ୍ତା ଆଚାର ବ୍ୟବହାର ବୁଦ୍ଧି ବିବେକ ସବୁ ଗୁଣ। ଯେମିତି ଗୋଟିଏ ଘରେ ଲାଇନ କଟିଗଲା, ଲାଇନ କଟିଗଲା, ଜେନେରେଟର ଷ୍ଟାର୍ଟ ହେଲା। ଜେନେରେଟରର ତାରଟା ନେଇକିରି ସେଇ ଘରର ମେନ୍ ସୁଇଚ ଅଫ୍ କରି ଯେତେବେଳେ ଗୋଟିଏ ପ୍ଲଗ ଭିତରେ ଭର୍ତ୍ତି କରାଯାଏ, ଏଣ୍ଟାୟାର ଘରଟା କରେଣ୍ଟ ହେଇକିରି ଚାଲିଯାଏ। ଏଣ୍ଟାୟାର ଘରେ, ସବୁ ଘରେ ଯେମିତି ଜଳୁଥିଲା, ଯେମିତି ଫ୍ୟାନ ବୁଲୁଥିଲା, ସବୁ ବୁଲେ କରେଣ୍ଟଟା ଚାରିଆଡକୁ ଚାଲିଯାଏ। ସେମିତି ଠାକୁରଙ୍କୁ ଜୀବନରେ ଧରିଲା ପରେ ଯଦି ଗୋଟିଏ ଗୁଣକୁ ଆମେ ସୁଦୃଢ ଭାବରେ ଧରି ରଖିବା, ସବୁ ଗୁଣ ଗୁଡିକର ଅଧିକାରୀ ଆମେ ହେଇଯାଇପାରିବା। ସେଇଥିପାଇଁ ଠାକୁର କହୁଛନ୍ତି, ଇଷ୍ଟ ନିଷ୍ଠ ଧୂର୍ତ୍ତ ଚତୁର କଲ୍ୟାଣ କୃତ ଯାରାଇ হয়, ଲୋକ ସମ୍ପଦ ବାଡ଼େଇ ତାদের ଭାଗ୍ୟ ତାদের ଗାଇ ଜୟ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଅନୁଶ୍ରୁତି ଗ୍ରନ୍ଥରେ ହଜାର ହଜାର ବାଣୀ ଭିତରେ ଗୋଟିଏ ମଣିଷ ଯେତେବେଳେ ଗୋଟିଏ ସୁଚରିତ୍ରବାନ ହବ, ସେ ଗୋଟେ ଭଲ ବ୍ୟବସାୟୀ ହବ। ଆଉ ଭଲ ବ୍ୟବସାୟୀର ଚରିତ୍ର ଗୁଡାକ କଣ ହବ, ସେଗୁଡିକ ଯଦି ଆଲୋଚନା କଲା ଭିତରେ ପ୍ରଥମ ରହୁଛି ବ୍ୟବସାୟୀର ଚରିତ୍ର। ଆଉ ଠାକୁର କହୁଛନ୍ତି, ଇଷ୍ଟ ନିଷ୍ଠ ଧୂର୍ତ୍ତ ଚତୁର, ପ୍ରତ୍ୟେକଟା କାମ ଅଳସୁଆ ନୁହଁ, ଧୂର୍ତ୍ତ, ସାଙ୍ଗେ ସାଙ୍ଗେ କାମଟା ପାଇଲା। ଯେମିତି ନାମ ମଣିଷକୁ ମାନେ ତୀକ୍ଷ୍ଣ କରେ, ଧ୍ୟାନ ମଣିଷକୁ ଗ୍ରହଣ କରେ। ଏଇ ଯୋଉ ଜିନିଷଟା, ଯୋଉ ମାନେ ପ୍ରତ୍ୟେକଟା ସମସ୍ୟା ଆଇଲା, ତତ୍କ୍ଷଣାତ ସେ ତାକୁ ସମାଧାନ କରିଦେଇ ପାରିବ ଯଦି ଇଷ୍ଟ କେନ୍ଦ୍ରିକ ଜୀବନ ଯାପନ କରି ଆଉ ଏଇଭଳିକା ଭାବରେ ଧୂର୍ତ୍ତ ଚତୁର ସେ ହେଇପାରିବ। ଆଉ କଲ୍ୟାଣ କୃତ ଯାରାଇ ହୁଏ, ସେଇ ଧୂର୍ତ୍ତ ଭିତରେ ମୁଁ ସ୍ୱାର୍ଥ ଭାବାପନ୍ନ ହେଇପାରିବି ନାହିଁ, ମୁଁ ଅନ୍ୟର କଲ୍ୟାଣ ଟିକକ ଦେଖିବି। କାରଣ ଅନ୍ୟର ଭଲ ଟିକକ ଦେଖିଲେ ମୁଁ ଭଲରେ ରହିବି, ଅନ୍ୟର ମଙ୍ଗଳ ଟିକକ ଦେଖିଲେ ମୋର ମଙ୍ଗଳ ହବ, ଅନ୍ୟକୁ ଆନନ୍ଦ ଦେଲେ ମୁଁ ଆନନ୍ଦ ପାଇବି। ଏଇ ଯୋଉ ଧାରାରେ ଆମେ ସତ୍ସଙ୍ଗୀ ଗୁରୁ ଭାଇ ମାନେ ନିଜକୁ ଅତିବାହିତ କରିକିରି ଚାଲିଛେ, ଏଇ ଗୁଣର ଅଧିକାରୀ ହେଲେ ତାହେଲେ କଣ ହବ? ଲୋକ ସମ୍ପଦ ବାଡାଇ ତାদের ଭାଗ୍ୟ ତାଦେର ଜୟ ଗାଏ। ସେ ଲୋକର ଲୋକ ସମ୍ପଦ ବଢିଯିବ। ଇଏ ଯେତେବେଳେ ଚଳନର, ଚରିତ୍ରରେ, ଆଚରଣରେ, ଭାଷାରେ, ବ୍ୟବହାରରେ ଇଏ ଯେତେବେଳେ ଚାରିଆଡୁ ସୁନ୍ଦର ସୁଷ୍ଠୁ ହେଇ ଉଠିବ, ସେତେବେଳେ ଲୋକ ସମ୍ପଦ ତାର ବଢିଯିବ। ତାର ଲୋକ ପାଖରେ ଆଉ ଜଣେ ଲୋକ ତା ପାଖକୁ ଆସି 25 ଜଣଙ୍କ ପାଖରେ ତା ଏଇ ଦୋକାନୀର କଥା, ଏଇ ବ୍ୟବସାୟର କଥା ସେ କହିଦେଇକିରି ଚାଲିଯିବେ। ସେତେବେଳେ ତାର କଣ ହବ? ଭାଗ୍ୟ ତା ଦେହରେ ଗାଇ ଜୟ, ତାର ବ୍ୟବସାୟଟା ବଢିବ, ତାର ଭାଗ୍ୟର ପରିବର୍ତ୍ତନ ମଧ୍ୟ ହବ। ସେଇଥିପାଇଁ ଠାକୁର କହୁଛନ୍ତି, କଥା ଓ କାଜେ ମିଲ ଆର କୁଶଳ ପରିସ୍ଥିତି, ଏଇ ତ ସାକ୍ଷୀ ଚରିତ୍ରେର କେମନ ବ୍ୟବସ୍ଥିତି। ମାନେ ସେଇ ଗୋଟିଏ କଥା, କଥା କାର୍ଯ୍ୟରେ ମେଳ ରଖିବା ଦରକାର। ଯାହା ଭାବିଲି, ଯାହା କହିଲି, ଯାହା କଲି, ତାହା ଗୋଟିଏ ସୂତାରେ ରହିବା ଦରକାର। ଆଉ ସଦା ସର୍ବଦା ପରିସ୍ଥିତିଟାକୁ ଆଖି ଆଗରେ ଆଣିକିରି ଚଳିବ, ତାହେଲେ ଚରିତ୍ରଟା ନିଖୁତ ହବ। ସେଇଥିପାଇଁ ତ ଦୟାଲ କହୁଛନ୍ତି, ଚରିତ୍ର ଯାର ନିଖୁତ ଚଲାଏ, ଉନ୍ନତିতে আগুয়ান, ଦରିଦ୍ର ସେ হোক ନା ଯତଇ, মানুষ ନିଛକ ଲକ୍ଷ୍ମୀବାନ। କେଡେ ବଡ ଆଖ୍ୟା ଠାକୁର ଦଉଛନ୍ତି, ଯାହାର ଚରିତ୍ର ନିଖୁତ ଚଲାରେ ଉନ୍ନତି ମାନେ ଉତ୍କର୍ଷଙ୍କ ପ୍ରତି ନତ ରହି ଯିଏ ଆଗେଇ ଆଗେଇକିରି ଜୀବନ ଯାପନ କରିକିରି ଚାଲିଥାଏ, ସେ ଯେତେ ଦରିଦ୍ର ହଉ ବା କୋଟି କୋଟିପତି ହଉ, মানুষ ନିଛକ ଲକ୍ଷ୍ମୀବାନ। ସେ ନିଶ୍ଚିତ ଲକ୍ଷ୍ମୀବାନ ମାନେ ମା ଲକ୍ଷ୍ମୀ ତାର କାନ୍ଧରେ ବିରାଜମାନ କରୁଛନ୍ତି, ଏହା ଖାଣ୍ଟି ସ୍ପଷ୍ଟ। ତେଣୁ ବ୍ୟବସାୟିକ ଜୀବନରେ ଗୋଟିଏ ସାଧୁ ସ୍ୱାଧୀନ ବ୍ୟବସାୟୀ ହବାକୁ ହେଲେ ପ୍ରଥମ ଦେଖିବା ଦରକାର ତାର ଚରିତ୍ରଟା କଣ ହବା ଦରକାର। ଦ୍ୱିତୀୟ ଦେଖିବା ତାର ବ୍ୟବହାରଟା କିଭଳି ହବା ଦରକାର। ଚରିତ୍ରଟା ସିନା ଚାଲିଚଳନ ଏଇଠି ହେଇଗଲା, ତାର ବ୍ୟବହାରଟା ହବା କିଭଳି ଦରକାର। ଠାକୁର କହୁଛନ୍ତି ସଦା ସର୍ବଦା ଗୋଟିଏ ଭଲ ଲୋକର ଆଖି ଆଗରେ ରହୁଥିବ ଯେମିତି ମୋର ମଙ୍ଗଳ ଅପେକ୍ଷା ଅନ୍ୟର ମଙ୍ଗଳଟା ଭଲ ହଉ। ତିନିଟା ତ୍ୱ, ଗୋଟିଏ ପଶୁତ୍ୱ, ଗୋଟିଏ ମାନବିକତ୍ୱ, ଗୋଟିଏ ମାନେ ଭଗବାନତ୍ୱ। ବା ଏଇ ଯୋଉ ମାନବିକ ପଶୁତ୍ୱ ହଉଛି ତୁ ପଛେ ମରିଯା, ମୋର ସେଥିରେ କଣ ଅଛି, ମୁଁ ମୋର ଭଲରେ ରହିବି। ସ୍ୱାର୍ଥ ଭାବାପନ୍ନ ମଣିଷ ପଶୁତ୍ୱ ଚରିତ୍ରର ଅଧିକାରୀ ହେଇଥାଏ। କିନ୍ତୁ ମାନବିକତ୍ୱ କଣ? ଯେ ତୁମେ ବି ବଞ୍ଚିବ ଆଉ ମୁଁ ବି ବଞ୍ଚିବି, ଏ ହଉଛି ମାନବିକତ୍ୱ। ଆଉ ଦେବତ୍ୱ କଣ? ଦେବତ୍ୱ ହଉଛି ଭାଇ ଏଇଭଳିକା ପରିସ୍ଥିତିରେ ତୁମେ ପିଲା ବାଳକକୁ ନେଇ ଭଲ ରୁହ, ମୋର ପଛେ କଣ କ୍ଷତି ହେଇଯାଉଛି ମୁଁ ତାକୁ ସଜାଡି ନେବି, ସହି ନେବି। ଏଇ ଯୋଉ ନିଜ ଠାରୁ ଅନ୍ୟକୁ ବଡ କରି ତୋଳିବା, thy necessity is more than mine, ଏଇ ଭାବ ଯେତେବେଳେ ଆସେ, ଏଇଟା ଦେବତ୍ୱ ଆସିଯାଏ। ସେତେବେଳେ ମଣିଷର ବ୍ୟବହାରଟା ସେଇଭଳିକା ପରିମାର୍ଜିତ ହେଇଯାଏ। ସେଇ ଘରର ସେଇ ଚାକର ତାର ସେଇ ଯୋଉ ଘରର ଯେ ବ୍ୟବସାୟୀ, ସେ ବ୍ୟବସାୟୀ ତାର ଚାକର ବାକର ପ୍ରତି ଯେମିତି ବ୍ୟବହାର, ତାର ଗରାଖ ମାନଙ୍କ ପ୍ରତି ସେଇ ବ୍ୟବହାର, ତାର ଗୁରୁ ଗୁରୁଜନ ମାନଙ୍କ ପ୍ରତି ସେଇଭଳି ବ୍ୟବହାର, ତାର ସ୍ତ୍ରୀ ପ୍ରତି ମଧ୍ୟ ସେଇଭଳି ବ୍ୟବହାର, ତା ପରିବେଶ ପ୍ରତି ମଧ୍ୟ ସେଇଭଳି କି ବ୍ୟବହାର କରିବ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଚାକର ବାକର ମଜୁର ପ୍ରତି ମେଜାଜ ଚଲନ ଯେମନଇ, ସ୍ୱଭାବତ ଜାନିস লোকের ପ୍ରକୃତି ପ୍ରାୟ ତେମନଇ। ମାନେ ଗୋଟିଏ ସ୍ୱାଧୀନ ବ୍ୟବସାୟୀ, ଯାହା ଠାକୁର କହୁଛନ୍ତି ଯେ ସେ ସେବାରେ ନିଜର ସ୍ୱାର୍ଥକୁ ପରାର୍ଥରେ ଯେମିତି ଲଗେଇ ପାରେ, ତାହେଲେ ତାର ସ୍ୱାଧୀନ ବ୍ୟବସାୟ ଉନ୍ନତି ହବ, ନହେଲେ ସେ ବିଡମ୍ବନା ମାତ୍ର। ଯଦି ସ୍ୱାର୍ଥ ଭାବାପନ୍ନ ହେଇଯାଏ, ମୁଁ ମାନେ ଗାଈର କ୍ଷୀର ଆସିଲା, କ୍ଷୀରରେ କିଛି ଠିକ ନଥିଲା, ଏଇ ମଣିଷ ପାଣି ମିଶେଇ ତାକୁ ପାଣି କରିଦେଲା, ଅଟାରେ ସେଇଭଳିକି ମିଶେଇ ଦଉଛି, ତେଲରେ ସେଇଭଳିକା ମିଶେଇ ଦଉଛି। ମଣିଷ ଯଦି ଏଇଭଳିକା ଚରିତ୍ର ଆହରଣ କରେ, ତାହେଲେ ସେ ସ୍ୱାଧୀନ ବ୍ୟବସାୟୀ ହେବ ନାହିଁ, ବିଡମ୍ବନା ତା ଦେହରେ ହେଇକିରି ଚାଲିଯିବ, ଯାହା ଠାକୁର କହୁଛନ୍ତି। ସେଥିପାଇଁ ତାର ବ୍ୟବହାରଟା ପରିବାର, ପରିଜନ, ପରିବେଶ, ଗରାଖ ମାନଙ୍କ ପ୍ରତି ସେଇଭଳିକା ହବା ଦରକାର। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, কখন কাকে বলবি কথা, কেমন ভাবে কোন তালে, দৃষ্টি রেখে বলিস কইস, যাতে সেথায় ସୁଫଲ ଫଲେ। ମାନେ ମୁଁ କାହାକୁ କେମିତିଆ କଥା କହିବି। ଗୋଟିଏ ଲୋକ ଦୋକାନକୁ ଆସିଛି, 30ଟା ଲୁଗା ଦେଖି ସାରିଲାଣି, ତାର ପସନ୍ଦ ହଉନାହିଁ। ଆଉ ସେଠି ଧୈର୍ଯ୍ୟର ସହିତ ଦୋକାନୀ ତାକୁ ଦେଖେଇ ଚାଲିଛି, ଦେଖେଇ ଚାଲିଛି, ଧୈର୍ଯ୍ୟଚ୍ୟୁତ ହଉନାହିଁ। ଆଉ ମିଠା ମିଠା କଥା ମଧ୍ୟ ବ୍ୟବହାର କରୁଛି। ଯଦି ତା ଦେହରେ ପସନ୍ଦ ହେଲା ନାହିଁ, କଣ କହୁଛି କମନୀୟ ଭାବରେ, ଭାଇ କଣ ପସନ୍ଦ ହେଲାନି? ନା ହଉ, ନା ହଉ, ଆପଣ ଦେଖନ୍ତୁ ତାହେଲେ ଯୋଉଠି ଆପଣଙ୍କର ପସନ୍ଦ ହବ। କିନ୍ତୁ ଏତେ ଲୁଗା ଦେଖିଲେ ଆପଣ ଗୋଟେ କିଣିଲେ ନାହିଁ, ମତେ ଗୋଟେ ଏତେ ଖଟେଇଲେ, ଏ ଭାବ ତାର ଆସିବା ଉଚିତ ନୁହଁ। ଆର ଏଇ ଯୋଉ ପ୍ରୀତିପୂର୍ଣ୍ଣ ମଧୁର ବ୍ୟବହାର ତା ଉପରେ ଗୋଟିଏ ଛାପ ପକେଇବ। ଫେରି ଯାଉଥିବ ଗେଟ୍ ପାଖରୁ ପୁଣି ଫେରି ଆସିକିରି ଗୋଟିଏ ଜିନିଷ ସିଏ କିଣି ନବ। କୋଉଠି କାହିଁକି ହେଲା ନା ଠାକୁର କହୁଛନ୍ତି, কখন কাকে বলবি কথা, কেমন ভাবে কোন তালে, ଦୃଷ୍ଟି রেখে বলিস কহিস, যাতে সেথায় ସୁଫଲ ଫଳେ। ଏମିତି ଭାବରେ ଦୃଷ୍ଟି ରଖିକିରି କଥାଟାକୁ ତୋଳି ଧରିବା ଦରକାର, ଯେମିତି ମୋ କଥାର ଫଳଟା ସୁଫଳ ମିଳିବ। ଠାକୁର ସେଇଥିପାଇଁ କହୁଛନ୍ତି, ଶିଷ୍ଟ ଯେମନ ଅନୁଚଳନ, ସୁଷ୍ଠୁ ଯେମନ ବ୍ୟବହାର, ପ୍ରୀତି ଭରା ଆପ୍ୟାୟନା ଆନେଇ ଦିବ୍ୟ ଉପହାର। କେତେ ସୁନ୍ଦର କଥା। ଶିଷ୍ଟ ଯେମନ ଅନୁଚଳନ, ମୋର ଚଳନଟା ଯେପରି ଶିଷ୍ଟ ହବା ଦରକାର, ଅଶିଷ୍ଟ ନୁହଁ। ସୁଷ୍ଠୁ ଯେମନ ବ୍ୟବହାର, ମୋ ବ୍ୟବହାରଟା ଯେତେ ସୁଷ୍ଠୁ ହବ, ମଧୁମୟ ହବ, ପ୍ରୀତି ଭରା ଆପ୍ୟାୟନା, ମାନେ ମଣିଷକୁ ଏଭଳିକା କଥା କହୁଛି, କଥାଟି କହିବୁ ଗୁଡ ସମତୁଲ ଲାଗି ରହିଥିବ ଦେହେ, ମଧୁର କଥାଟି କଠୋର ହୋଇଲେ ଓଲଟା ଦିଗରେ ଥାଏ। ଲାଗି ରହିଥିବ ଦେହ ମାନେ ଗୁଡ ଯେମିତି ମିଠା, ମୋ କଥାଟା ସେମିତି ମିଠା ଭଳିକା ମୋର ଗରାଖ ମାନଙ୍କ ସହିତ ଯଦି ଲାଗି ରହିଲା, ତାହେଲେ କଣ ହବ ନା ମୋର ବ୍ୟବସାୟଟା ନିଶ୍ଚିତ ବଢିବ। କାରଣ ମଣିଷ ଆସିଲେ ମୋର ବ୍ୟବସାୟ ବଢିବ। ଆଉ ମଣିଷକୁ ଆଣିବାକୁ ହେଲେ ମୁଁ ଟଙ୍କା ପ୍ରତି ବା ମାନେ କର୍କଶ ବ୍ୟବହାର ପ୍ରତି ନଜର ରଖିବି ନାହିଁ, ରଖିବି କିଭଳି ମୋର ବ୍ୟବହାରରେ ଲୋକ ପରମ ତୃପ୍ତି ଲାଭ କରିବେ। ଠାକୁର କହୁଛନ୍ତି ବ୍ୟବହାର ଯେ ଥାଏ ଆଘାତ ଆନେ, ବାକ ରଖ ତୁମି ଶିଷ୍ଟ, ସେବା ଦୀପ୍ତ হয় ଚଲ ତୁମି, ଚଲ হয় ତୁମି ମିଷ୍ଟ। ମାନେ ମିଷ୍ଟ ହୋଇକିରି ତୁମର ଜୀବନ ଚଳନ, ତୁମର ସେବାଦୀପ୍ତ ହୃଦୟ ଆଉ ତୁମର ବ୍ୟବହାର ସବୁକୁ ସୁନ୍ଦର କରି ତୋଳ। ତେଣୁ ଗୋଟିଏ ସ୍ୱାଧୀନ ବ୍ୟବସାୟ ହେବାକୁ ହେଲେ ତାର ବ୍ୟବହାରଟା ଯେମିତି ହବା ଦରକାର, ତାର ଚରିତ୍ରଟା ଯେମିତି ହବା ଦରକାର, ଆଉ ସେ ମଧ୍ୟ ସେଇଭଳି ସେବା ପ୍ରାଣ ହୃଦୟ ହବା ଦରକାର। ମାନେ ସେବା ପ୍ରାଣ ହୃଦୟ ଯଦି ନହେଲା, ତାହେଲେ ସେ ଜୀବନରେ ମାନେ ତାର ଅର୍ଥ ଉପରକୁ ମନ ଚାଲିଯିବ, ଲୋକ ଆଡକୁ ମନ ଯିବ ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଲୋକ ଚର୍ଜି ହୃଦୟ ଯାদের তারাই কিন্তু লোক মহান, নিষ্ঠা নিপুণ সেবায় তাদের তুমিও হবে সৎ ଶ୍ରୀମାନ। ମାନେ ଶ୍ରୀମାନ ମାନେ ଲକ୍ଷ୍ମୀଙ୍କର ମାନେ ସଦୃଶ ତୁମେ ହେଇପାରିବ, ଲକ୍ଷ୍ମୀପତି ତୁମେ ହେଇପାରିବ। କିଭଳି ନା ଲୋକ ଚର୍ଜି ହୃଦୟ ଯାদের, ମାନେ ତାର ସେବାଟା ରହୁଥିବ ଲୋକଙ୍କୁ ପରିଚର୍ଯା ଭିତର କରି, ସେବାରେ ସ୍ୱାର୍ଥ ମାନେ ଠାକୁର କହୁଛନ୍ତି আপন স্বার্থে পটু যারা পরের প্রতি লক্ষ্য নাই, এমন ବ୍ୟକ୍ତିର ଦୁଃଖ ହିଁ ଆସେ ଦୁଷ୍ଟ ଭାଗ୍ୟ ପାଇ ସଇ। ଯଦି ମୁଁ ସେବାରେ ସ୍ୱାର୍ଥ ଭାବାପନ୍ନ ହେଇଗଲି, ପରର ପ୍ରତି, ପରର ମଙ୍ଗଳ ପ୍ରତି, ପରର ଚାହିଦା ପ୍ରତି, ପରର ଭଲଟା ପ୍ରତି ମୁଁ ଯଦି ନଜର ନ ଦେଇକିରି ସ୍ୱାର୍ଥ ଭାବାପନ୍ନ ହେଇଗଲି, আপন স্বার্থে পটু যারা পরের প্রতি লক্ষ্য নাই, ଏଭଳି ବ୍ୟକ୍ତିର ଦୁଃଖ ହିଁ ଆସେ ଦୁଷ୍ଟ ଭାଗ୍ୟ ପାଇ ସେଇ। କ୍ରମେ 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 ତାର ବ୍ୟବସାୟୀ ସଂକୁଚିତ ହେଇଯିବ, ଏହା ସୁସ୍ପଷ୍ଟ। ସେଇଥିପାଇଁ ଦୟାଲ କହୁଛନ୍ତି, ସୁନିଷ୍ଠ ଯେ ନয় ପଦେ ପଦେ ବିକୃତି ତାଏ କ୍ରମଇ କରେ କ୍ଷୟ। ଯୋଉମାନେ ସୁନିଷ୍ଠ ନୁହନ୍ତି, ଯିଏ ନିଜର ଜୀବନରେ ପ୍ରିୟ ପରମଙ୍କୁ ଧରି ମଥାରେ ବହନ କରି ସୁନିଷ୍ଠ ନ ହୁଅନ୍ତି, ଆଉ ତାର ପଦେ ପଦେ ତାର ବିକୃତି ଆସିଯାଏ, ତାର ଯୋଉ ବୃତ୍ତି ପ୍ରବୃତ୍ତିକୁ ସେ ସଂଯତ କରିପାରେ ନା, ଆଉ କଣ ହୁଏ, ଧୀରେ ଧୀରେ ତାର କ୍ଷୟ ବି ହେଇଥାଏ। ସେଇଥିପାଇଁ ଦୟାଲ କହୁଛନ୍ତି, ନିଷ୍ଠା ନିପୁଣ ନୟକ ଯେ ଜନ କୃତି ଦୀପ୍ତ ନୟ ସେ କଖନ। ଯିଏ ନିଷ୍ଠା ନିପୁଣ ନୁହେଁ ସେ କୃତିଦୀପ୍ତ ହେଇପାରେ ନା। ତେଣୁ ବ୍ୟବସାୟରେ ସେବା ମନୋଭାବଟା ଆଗେ ରହିବା ଦରକାର। ନିଷ୍ଠା থাকলে সেবা আসে, আনুগত্য କୃତି ନିଏ, ସଙ୍ଗତିଶୀଳ ତତ୍ପରତାଏ ଦୁନିଆଟାକେ ନିଏ ବିନିଏ। ମାନେ ଠାକୁର କହୁଛନ୍ତି ଯୋଉଠି ନିଷ୍ଠା ରହିଲା ସେଇଠି ସେବା ମନୋଭାବଟା ରହିବ। ନିଷ୍ଠା ରହିବ କାହା ପାଇଁ ନା ପ୍ରିୟ ପରମଙ୍କ ପାଇଁ। ନିଷ୍ଠା ମାନେ ହିଁ ଲାଗି ରହିବା ଇଷ୍ଟ ସତ୍ତାରେ ନିରନ୍ତର, ତାଙ୍କ ଜୀବନ ସହିତ ମୋ ଜୀବନକୁ ଛନ୍ଦି ଦେଇକିରି, ମିଳେଇ ଦେଇକିରି, ମଜେଇ ଦେଇକିରି, ତାଙ୍କର ଅନୁଶାସନରେ ଅନୁଶାସିତ ହୋଇକିରି ମୁଁ ଯେତେବେଳେ ମୋର ଜୀବନକୁ ଅତିବାହିତ କରିବି ଚାଲିବି, ତାହେଲେ କଣ ହବ ନା ନିଷ୍ଠା থাকিଲେ ସେବା ଆସେ। ଯେତେବେଳେ ନିଷ୍ଠା ରହିଯିବ ଅଟୁଟ ଭାବରେ ପ୍ରିୟପରମଙ୍କ ପାଇଁ, ଆଉ ସେତେବେଳେ ବିବେକ ବୁଦ୍ଧି ଜାଗ୍ରତ ହେଇଯିବ। ଏ ପୃଥିବୀ ପୃଷ୍ଠରେ ସ୍ଥାବର ଠାରୁ ଜଙ୍ଗମ ପର୍ଯ୍ୟନ୍ତ ପ୍ରତ୍ୟେକଟା ସିଏ ହିଁ ସୃଷ୍ଟିକର୍ତ୍ତା, ଆଉ ତାଙ୍କର ସୃଷ୍ଟିର ପ୍ରତି ଜନକୁ ମୁଁ ସେବା ଦେଇକିରି ଚାଲିବି। ଆଉ ସେଇ ସେବାଟା ଏଭଳିକା ହବା ଦରକାର, ସେବାକୁ ଉଲଟେଇ ଦେଲେ ବାସେ, ମାନେ ମୋର ସେବାଟା ଯେମିତି ପରିବେଶ ଭିତରେ ବାସି ଉଠିବ, ତାହେଲେ କଣ ହବ ନା ମୁଁ ମୋର ବ୍ୟବସାୟର ଯୋଉ ଚରିତ୍ର ଠାକୁର କହୁଛନ୍ତି, ମାନେ ସମସ୍ତଙ୍କୁ ସମସ୍ତଙ୍କର ସ୍ୱାର୍ଥଟାକୁ ଦେଖିବି, ସମସ୍ତଙ୍କୁ ତୃପ୍ତ କରିବି, ପୁଷ୍ଟ କରିବି, ତାହେଲେ ଯାଇ ମୁଁ ସ୍ୱାଧୀନ ବ୍ୟବସାୟୀ ହେବି, ତାହେଲେ ଯାଇକିରି ତା ପୂର୍ଣ୍ଣାଙ୍ଗ ହେଇପାରିବ। ଆଉ ତାହାରି ଭିତରେ ମୋର ନୀତି, ମୋର ଆଚାର ମାନେ ନିଷ୍ଠା ସବୁବେଳେ ମୋର ସଙ୍ଗତି ରହୁଥିବ। ଯେପରି ଭାବରେ ଲୋକଙ୍କର, ଠାକୁର କହୁଛନ୍ତି କେତେ ସୁନ୍ଦର ଭାବରେ, ଟଙ୍କାର ଯତ୍ନ କର ବା ନ କର, ଲୋକର ଯତ୍ନ କରେଇ ଚାଲ, ଲକ୍ଷ୍ମୀ କେଶବ ରହିବେ ବନ୍ଧା, ବିଭବେ ରହିବ ତୁମେ ଅଟଳ। ଏଇ ଟଙ୍କାର ଯତ୍ନ କରିବା ବା ନ କରିବା ସେଥିରେ ଯାଏ ଆସେ ନାହିଁ, ଲୋକର ଯତ୍ନ କରେଇ ଚାଲ। କାରଣ ସେ କହୁଛନ୍ତି ଆମେ ଲୁକିଏ আছে ପ୍ରତିଟି ପ୍ରାଣେ। ତାହା ଯଦି ସତ୍ୟ ହେଇଥାଏ, ତାହା ଯଦି ସେ ପ୍ରକୃତ ଭାବରେ ଚିରନ୍ତନ ହେଇଥାଏ, କୌଣସି ଲୋକଙ୍କ ସହିତ ମୁଁ ଖରାପ ବ୍ୟବହାର କରିପାରିବି ନାହିଁ, କପଟ ଚଳନ ଚଳିପାରିବି ନାହିଁ, ପରକୁ ଠକି ଦେଇ ନିଜେ ବଡ ଲୋକ ହବାର ବୁଦ୍ଧି ମୋର ଆସିବ ନାହିଁ, ତାହେଲେ ମୁଁ ତିଷ୍ଠି ରହିପାରିବି ନାହିଁ। ବଂଶାନୁକ୍ରମିକତା ଧରିକିରି ମୋ ଭିତର ଦେଇକିରି ପରପୁରୁଷ ଯୋଉମାନେ ଆସିବେ ସେମାନେ ଭ୍ରଷ୍ଟ ହେଇଯିବେ, ନଷ୍ଟ ହେଇଯିବେ, ଚରିତ୍ରହୀନ ହେଇଯିବେ। ତେଣୁ ଜୀବନ ଚଳନି ଭିତରେ ମୋତେ ଏଇଭଳିକା ଭାବରେ ମାନେ ଜୀବନକୁ ଯାପନ ମୋତେ କରିବାକୁ ପଡିବ, ଯୋଉଥିରେ ମୁଁ ଗୋଟାଏ ମାନେ ସୁନ୍ଦର ସୁଷ୍ଠୁ ସ୍ୱାଧୀନ ବ୍ୟବସାୟୀ ହେବି। ଯାହା ସେଇ କଥାଟା ପୂର୍ଣ୍ଣାଙ୍ଗ ହବ। ସ୍ୱାଧୀନ ବ୍ୟବସାୟୀ ମାନେ ପାରିପାର୍ଶ୍ୱିକର ସେବାରେ ଆତ୍ମପୁଷ୍ଟିକୁ ସ୍ୱତ କରି ତୋଳିବା। ତେଣୁ ଯିଏ ସେବାରେ ସ୍ୱାର୍ଥକୁ ସ୍ୱତ କରି ତୋଳି ପାରନ୍ତି ନାହିଁ ବା ଜାଣନ୍ତି ନାହିଁ, ତାଙ୍କର ସ୍ୱାଧୀନ ବ୍ୟବସାୟ ବିଡ଼ମ୍ବନା ମାତ୍ର। ତେଣୁ ମଣିଷର ଚରିତ୍ର, ମଣିଷର ନିଷ୍ଠା, ମଣିଷର ବ୍ୟବହାର, ମଣିଷର ଆଦ ପରକୁ ଆପଣାର କରିବାର ବୁଦ୍ଧି ସବୁ ଗୁଡ଼ିକ ଇଷ୍ଟଙ୍କୁ ନେଇକରି ହେଇ ଉଠିଲେ, ସେ ବ୍ୟବସାୟୀର ପଞ୍ଚନୀତିକୁ ମାନିକିରି ଚଳିଲେ ସେ ଜଣେ ସ୍ୱାଧୀନ ବ୍ୟବସାୟ ହେଇପାରିବ। ଆଉ ସମୟ ପ୍ରାୟ ସରିଯାଇଛି। ଦ୍ୱିତୀୟ ବାଣୀ ଆସୁଛି, ଖାଲି ଟିକେ କହିଦଉଛି। ସ୍ତୁତି ଓ ଖୋସାମତ। ଲାଭର ପ୍ରତ୍ୟାଶାରେ ନିଜେ ବୋଧରେ ରଞ୍ଜିତ ନ ହୋଇ କିମ୍ବା ବିପରୀତ ଧାରଣାର ବଶବର୍ତ୍ତୀ ହୋଇ ସ୍ୱାର୍ଥ ପ୍ରେରଣାରେ ଅବାଧ ଭାବରେ ବାହାଦୁରୀ ଦେବା ବା ଗୁଣରାଶିର ବ୍ୟାଖ୍ୟା କରିବାକୁ ହିଁ ଖୋସାମତ କୁହାଯାଏ। ତା ମାନେ ପାଇବାର ଆଶାରେ, ଗୋଟିଏ ଧାଡ଼ିରେ କହୁଛି, ପାଇବାର ଆଶାରେ ଯୋଉ ଲୋକଙ୍କ ପାଖରୁ ଆମେ ଖୋସାମତିଆ କଥା କହି ପକଉଛୁ, କିଛି ତାଠାରୁ ପାଇବାର ଆଶାରେ ଆମେ ତାକୁ ଟେକାଟେକି କରିକିରି ତାଠାରୁ ସ୍ୱାର୍ଥ ହାସଲ କରିବା ପାଇଁ ଖୋସାମତିଆ କଥା କହିଦଉଛୁ, ତାର ବାହାଦୁରୀ ଗପି ପକଉଛୁ, ତାକୁ ବିଭିନ୍ନ ଆଡେ ଦେଖେଇ ଦଉଛୁ ତାର ଇଏ, କିନ୍ତୁ ସେଗୁଡାକ ସବୁ ଖୋସାମତ। ୟା ଦ୍ଵାରା କଣ ହୁଏ? ମୁଁ ଯିଏ ଖୋସାମତ କରୁଛି ମୋର ଚରିତ୍ର ଖାନ୍ତି ହେଲା, ଆଉ ଯିଏ ଯୋଗ୍ୟ ନୁହଁ ଖୋସା ମାନେ କଥାଟା ପାଇବାର, ସିଏ ଖାଲି ଖୋସାମତିଆ କଥାଟାକୁ ତା ପାଇଁ କୁହାଯାଉଛି, ସିଆର ମଧ୍ୟ ଜୀବନ ଯୋଗ୍ୟ ହେଇପାରେ ନା। ଆଉ କିନ୍ତୁ ପରବର୍ତ୍ତୀ କାମଳରେ ଠାକୁର ଯୋଉ ପରବର୍ତ୍ତୀ ଧାଡ଼ିରେ କହୁଛନ୍ତି ସ୍ତୁତି ମାନେ ମଣିଷ ମଣିଷର ସ୍ତୁତି କରେ କେତେବେଳେ, ଗୁଣଗାନ କରେ କେତେବେଳେ ନା ଯେତେବେଳେ ମଣିଷ ସେ ଅପର ମଣିଷର ଗୁଣରେ ମୁଗ୍ଧ ହୋଇଯାଏ, ତାର ଚରିତ୍ର, ଚଳନ, ଆଚରଣ, କଥାବାର୍ତ୍ତା, ସେବା କାଇଦା, ଢଙ୍ଗରଙ୍ଗରେ ମଣିଷ ଯେତେବେଳେ ପରମ ତୃପ୍ତି ଲାଭ କରେ, ଆଉ ସେତେବେଳେ ସେ ତାର ସ୍ତୁତି କରେ। ତା ଭିତରେ ଥିବା ଭଲଟା, ମୋ ଭିତରେ ଥିବା ଭଲଟା ଯେତେବେଳେ ଜାଗ୍ରତ କରି ତୋଳିଲା, ସେତେବେଳେ କଣ ହୁଏ? ସ୍ତୁତି କିନ୍ତୁ ହୃଦୟକୁ ପ୍ରସାରିତ କରେ, ସୁଶୋଭିତ କରେ ଆଉ ସୁନ୍ଦର କରି ତୋଳେ, ତାହା କିନ୍ତୁ ଉଭୟତ। ତେଣୁ ଆମେ ସଦା ସର୍ବଦା ଖୋସାମତ ପ୍ରିୟ ନ ହୋଇକିରି ସମସ୍ତଙ୍କର ସ୍ତୁତି କରିବା ଦରକାର। ଯାହା ଶ୍ରୀ ଶ୍ରୀ ଠାକୁର ସେଦିନ କହୁଥିଲେ ଯେ ମୁଁ କଣ ଏଭଳି ଚରିତ୍ର ନେଇକିରି, ଏଭଳି ଇଏ ନେଇକିରି ଆସିନି, ଜୀବନ ନେଇକିରି ଆସିନି, ମୋରି ଆଖି ଆଗରେ ବୋହୂ ଶାଶୁର ପ୍ରଶଂସା କରୁଥିବ, ବାପ ପୁଅର ପ୍ରଶଂସା, କର୍ମୀ କର୍ମୀର ପ୍ରଶଂସା, ଭାଇ ଭାଇର ପ୍ରଶଂସା। ତା ମାନେ କଣ ହଉଛି? ମୁଁ ଜଣେ ସତ୍ସଙ୍ଗୀ ହିସାବରେ ଅନ୍ୟର ଭଲ ଟିକକ ଦେଖିବି, ସେଇ ଭଲରେ ତାକୁ ମାନେ ପରିମାର୍ଜିତ କରି ତାକୁ ସୁନ୍ଦର ସୁଷ୍ଠୁ ବ୍ୟବହାର ଭିତରେ ତାକୁ ନିଜର କରିବି ଆଉ ତାର ଗୁଣ କୀର୍ତ୍ତନ କରିବି। ତାହେଲେ କଣ ହବ? ଧୀରେ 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 ଗୁରୁଙ୍କୁ ଗ୍ରହଣ କରି ଆମେ ମାନଙ୍କର ଜୀବନ ସାର୍ଥକ ହବ, ଆମ ମାନଙ୍କ ମଣିଷ ପଣିଆଟା ଜାଗ୍ରତ ହବ, ଆମେ ଅଭିଭାବକ ଥିବା ବ୍ୟକ୍ତିତ୍ୱରେ ରୂପାନ୍ତରିତ ହୋଇପାରିବା, ଆମେ ଧାରଣ ପାଳନ ସମ୍ବେଗ ସିଦ୍ଧ ବ୍ୟକ୍ତିତ୍ୱରେ ରୂପାନ୍ତରିତ ହୋଇ ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।